ପାଗଳି, ହେ ପାଗଳି, କୋଉଠି ଗଲୁ? ବୋଉ, ଆସିଗଲ? ଆ, ମୋ ନାତୁଣୀ କଣ କୋଉଠି ଦେଖାଯାଉନି? ବୋଧେ ବାହାରକୁ ଖେଳିବା ପାଇଁ ଯାଇଛନ୍ତି। ହଉ ଦେଖେ, ଏଥିରେ ଚକୋଲେଟ ଅଛି, ମୋ ନାତୁଣୀ ଆସିଲେ ଦେଇଦେବୁ ନେ। ଠିକ ଅଛି ବୋଉ। ଦେଖେ, ଏଥିରେ କି ଚକୋଲେଟ ଅଛି। ୱାଓ, ଗୋଟେ ଖାଇକି ଦେଖେ। ୱାଓ, ବହୁତ ଟେଷ୍ଟି। ମୋ ନାତୁଣୀ, ତୁ ଆସିଗଲୁ। ମୁଁ ତୋ ପାଇଁ ଚକୋଲେଟ ରଖିଛି। ତୋ ମାଇକି ଦେଇଛି, ଯା ତାଠୁ ନେବୁ। ଖାଲି ନାତୁଣୀ ପାଇଁ ଚକୋଲେଟ, ବୋଉକୁ ଟିକେ ଦେବେନି। ମୁଁ ଟିକେ ହଉଛି ଖାଇବି। କେତେ ଟେଷ୍ଟି! କଣ ହେଲା? କଣ ଚକୋଲେଟ? ହଁ, ଦଉଛି। ଆରେ, ମୁଁ ଏଠି ରଖିଥିଲି, କାହିଁ ନାହିଁ ତ? ଆ, ମୋ ନାତୁଣୀ କଣ କାନ୍ଦୁଛି? କଣ ହେଲା? କଣ ଚକୋଲେଟ ନାହିଁ? ବୋହୂ, ଏବେ ତତେ ଦେଇଥିଲି ବା। ହଁ ଯେ, ମୁଁ ତ ଏଠି ଚକୋଲେଟ ରଖିଥିଲି, ହେଲେ ନାହିଁ। ବୋଉ, ମତେ ଲାଗୁଛି ଚକୋଲେଟ ବିଲେଇ ଖାଇ ଦେଇଛି। ଆ, ଚକୋଲେଟ ପୁଣି ବିଲେଇ ଖାଉଛି? ମୋ ନାତୁଣୀ, ତୁ କାନ୍ଦନି, ମୁଁ ତତେ ପରେ ଚକୋଲେଟ ଦେବି। ଆସ ଯିବା। ଯାହା ହଉ, ପଳେଇଗଲେ। ଏବେ ମୁଁ ଘରେ ଚକୋଲେଟ ଖାଇବି। ଖାଲି ତ ନାତୁଣୀ ମା ଆଉ। Wow, green chocolate, tasty. Wow, tasty. ଆଲୋ ବୋହୂ, ଆଲୋ ବୋହୂ, ବିଲେଇ ତାହେଲେ ତୁ। ମଜା ଆସିଗଲା ବୋଉ। ଆଲୋ ବୋହୂ, ତୁ ସବୁ ଚକୋଲେଟ ଖାଉଛୁ, ତାପରେ ବିଲେଇ ନାଁ ଦଉଛୁ ନା? ବୋଉ, କଣ କି ଛୋଟ ଛୁଆର ଚକୋଲେଟ ଖାଇକି ତତେ ଲାଜ ଲାଗୁନି? ବୋଉ, ମତେ ବି ଚକୋଲେଟ ଖାଇବା ବହୁତ ଭଲ ଲାଗେ, ହେଲେ ତମେ ମତେ ଦିଅନି। ଆଚ୍ଛା, ସେଇଥିଲାଗି ମୋ ନାତୁଣୀର ସବୁ ଚକୋଲେଟ ଖାଇଦଉଛି ନା? ଏବେ ତୋର ମାକୁ ଫୋନ କରୁଛି। ନା ବୋଉ, ମୋ ମାମାକୁ ମତେ ଫୋନ କରେନି, ମୋ ମାମା ମତେ ବହୁତ ଗାଳି କରିବେ। ବୋଉ, ମତେ କ୍ଷମା କରିଦିଅ, ମୁଁ ତମର ଗୋଡ଼ ଧରୁଛି। ମୁଁ ଏମିତି ଜମା ବି ଭୁଲ କରିବିନି।
ଚଳଣି ବୋହୂ ପାଇଛି। ହଉ, ଠିକ ଅଛି, ମୁଁ ତୋତେ ଏଥରକ କ୍ଷମା କରିଲି, ଯା। ଆଉ ଥରେ ଏମିତି